ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ନେଇ ଆସିଛି, ଯେଉଁଟାକି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଏଇଟା ରାୟଗଡ଼ା ଜିଲ୍ଲା ତରଫରୁ ହିଁ ଆସିଛି। ରାୟଗଡ଼ା ଜିଲ୍ଲା ତରଫରୁ ଆସିଥିଲେ ମଧ୍ୟ ସାରା ଓଡ଼ିଶାର ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ଟି ବିଷୟରେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ। ବନ୍ଧୁମାନେ ଦେଖନ୍ତୁ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯେଉଁଟାକି ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି ଏହାର ଅର୍ଗାନାଇଜେସନ୍। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହୁଛନ୍ତି। ଏବଂ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଆପଣଙ୍କୁ ଆବେଦନ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ ବିଲକୁଲ। ଆପଣ ଏଇ ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ। ଏବଂ ଜବ୍ଟିର ସାଲାରୀ ଦେଖନ୍ତୁ, ଆପଣଙ୍କର 28,590 ଟଙ୍କା ପର୍ ମନ୍ଥ ସାଲାରୀ ରହୁଛି। ଆପଣଙ୍କୁ ମାସିକ 28,590 ଟଙ୍କାର ପେମେଣ୍ଟ ଦିଆଯିବ। ତ ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ଗୋଟିଏ ରହୁଛି କ୍ଲିନିକାଲ ସାଇକୋଲୋଜିଷ୍ଟ ଏବଂ ଆଉ ଗୋଟିଏ ରହୁଛି କମ୍ୟୁନିଟି ନର୍ସ। ତେବେ ଦେଖନ୍ତୁ, ଏଇ ଦୁଇଟି ପୋଷ୍ଟ ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରଖାଯାଇଛି, ମୁଁ ଭିଡ଼ିଓର ଶେଷରେ କହିବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଏଥିପାଇଁ ଅଫଲାଇନ୍ ରହିଛି, ଆପ୍ଲିକେସନ୍ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟରେଡ୍ ପୋଷ୍ଟ। ସୋ ଯଦି ଆପଣ ଏଇ ଦୁଇଟି ଜବ୍କୁ ଆବେଦନ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟରେଡ୍ ପୋଷ୍ଟ ସାହାଯ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ମେନ୍ ପଏଣ୍ଟ ଯେଉଁଟାକି ରହୁଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେଉଁଟାକି ଆପଣଙ୍କର 100 ମାର୍କ ରହୁଛି। 100 ମାର୍କରୁ ଆପଣଙ୍କର ଭିଭା ଭଏସ୍ ଟେଷ୍ଟ ପାଇଁ ଆପଣଙ୍କର 50 ମାର୍କ ରହୁଛି ଏବଂ ମାର୍କ ଆସେସମେଣ୍ଟରେ ଆପଣଙ୍କ ପାଇଁ 50 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କୁ 100 ମାର୍କର ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ ଦେଖନ୍ତୁ, ଆପଣଙ୍କର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କେଉଁ କେଉଁ ଡକୁମେଣ୍ଟ ଥିବା ଆବଶ୍ୟକ। ତ ପ୍ରଥମେ all educational certificate and marksheet। ଆପଣ ଯେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ସେ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତା ସହିତ ଦୁଇଟି recent passport size colour photo ମଧ୍ୟ ଦରକାର ପଡ଼ୁଛି। ଥାର୍ଡ଼ରେ ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ଏଜ୍ ଲିମିଟ୍ ମେନ୍ ପଏଣ୍ଟ ଯେଉଁଟାକି ରହୁଛି, ବୟସ ସୀମା ଦେଖନ୍ତୁ, 30/9/2021 ସୁଦ୍ଧା ଆପଣଙ୍କୁ ମିନିମମ୍ ସର୍ବନିମ୍ନ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଦରକାର। ତେବେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ କାଷ୍ଟ ରୁଲ୍ରେ ଆସୁଛନ୍ତି, ତେବେ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ମେନ୍ ପଏଣ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ କ୍ୱାଲିଫିକେସନ୍ ମଗାଯାଉଛି, the candidate must have pass post graduate degree in psychology or clinical psychology। ତ ପ୍ରାର୍ଥୀ ଜଣକ ଯଦି ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ସାଇକୋଲୋଜି ବିଭାଗ କିମ୍ବା କ୍ଲିନିକାଲ ସାଇକୋଲୋଜି ବିଭାଗରେ, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ ଏବଂ ଏଇ ଜବ୍ଟିର ସାଲାରୀ ରହୁଛି 28,590 ଟଙ୍କା ମାସିକ। ସେହିପରି କମ୍ୟୁନିଟି ନର୍ସ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ମଗାଯାଉଛି, the candidate must have pass master degree in business administration or post graduate diploma in business administration ବା business management with minimum 60% mark। ତ ପ୍ରାର୍ଥୀମାନେ ଯଦି ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନ୍ ବା ବିଜନେସ୍ ମ୍ୟାନେଜମେଣ୍ଟରେ 60%ର ଉର୍ଦ୍ଧ୍ୱ ମାର୍କ ରଖି, ତ ସେମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ ଏବଂ ଏଥିର ସାଲାରୀ ରହୁଛି 17,713 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ଦେଖିନିଅନ୍ତୁ ଅଫିସିଆଲ ଆଡ୍ରେସ୍, ଯେଉଁଠିକି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇବେ, ସେଇ ଆଡ୍ରେସଟି ରହୁଛି the CDM and PHO cum District Mission Director at DHH Rayagada, pin ରହୁଛି 756001। ତ ଜବ୍ ଲୋକେସନ୍ ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଯଦି ଆପଣ ଜବ୍ରେ କ୍ୱାଲିଫାଏ କଲେ। ତେବେ ଆପଣଙ୍କୁ କହି ରଖୁଛି, ଏଇ ଜବ୍ଟି ପାଇଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ନାମରେ ଗୋଟିଏ ଲିଙ୍କ୍ ମିଳିଯିବ। ତ ସେ ଲିଙ୍କରେ କ୍ଲିକ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ତଥା PDF ଫାଇଲ୍ଟିକୁ ଡାଉନଲୋଡ଼ କରିନେବେ। ସେଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରି ଭଲ ଭାବରେ ଫିଲ୍ଅପ୍ କରି ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି 29/10, ଅର୍ଥାତ୍ 29 ଅକ୍ଟୋବର 2021ରୁ ଷ୍ଟାର୍ଟିଂ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 12/11, ଅର୍ଥାତ୍ 12 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚାଇବାର ରହିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ ଗୁଡ଼ିକୁ ଆବେଦନ କରିବାକୁ, ତେବେ ନିଶ୍ଚିନ୍ତ ରୂପେ ଆବେଦନ କରନ୍ତୁ ଏବଂ ଆବେଦନ ଯଦି ବି କରୁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନଟିକୁ ଟିକେ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ। ଏହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି।